ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା କଲରା ମସଲା କରୀ। ଆପଣମାନଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ତାହେଲେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି କଲରା ନେଇଛି 250 ଗ୍ରାମ। ତାକୁ ଭଲସେ ଧୋଇ ନେଇଛି। ତାକୁ ଏମିତି ବଡ଼ ସାଇଜ୍ରେ କାଟି ନେଇଛି। ତା ମଞ୍ଜିକୁ କାଢ଼ି ନେଇଛି। ଏବେ କଲରାକୁ ବଏଲ୍ କରିନେବା। କଂସାରେ ଅଳ୍ପ କିଛି ପାଣି ଦେଇ ନେଇଛି, ସେଥିରେ କଲରାକୁ ଦେଇନେବା। ଦୁଇଟି ଶୁଖିଲା ଲଙ୍କା ଦେଇ ନେଉଛି। ଆପଣ ଯଦି ଅଧିକା ରାଗ ଖାଉଥିବେ, ତାହେଲେ ଅଧିକା ଦେଇପାରିବେ। ହାଫ୍ ଚାମଚ ଲୁଣ ଦେଇନେଲି, ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇନେଲି। ଗୋଟେ ଥର ମିଶାଇ ନେବା। ଆକୁ ଫୁଟିଲା ଯାଏଁ ବଏଲ୍ କରିନେବା। ଏମିତି ବଏଲ୍ କରିବା ଦ୍ୱାରା ତା'ର ପିତା ଅଂଶ ଟିକେ କମ୍ ହେଇଯାଏ କଲରାର। ଏଠି କିଛି ସମୟ ପରେ ଫୁଟି ଆସିଲାଣି ପୁରା। କଲରା ଏଠି ବଏଲ୍ ହେଇଯାଇଛି, ଟିକେ ନରମ ହେଇଯାଇଛି। ତାକୁ କାଢ଼ି ନେବା ପ୍ଲେଟ୍କୁ। ଏଠି ପ୍ଲେଟ୍ରେ ରଖିନେଇଛି କଲରାକୁ। ଜାର୍ ନେଇଛି। ଏଠି ଗୋଟେ ଟମାଟୋକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେବା। ଶୁଖିଲା ଲଙ୍କା ଯେଉଁ ବଏଲ୍ କରିନେଇଥିଲେ ତାକୁ ଦେଇନେଲି। 6-7ଟା ରସୁଣ ଦେଇନେଲି, ଅଳ୍ପ ଟିକେ ଅଦା ଦେଇନେଲି। ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ପେଷ୍ଟ ବନେଇ ନେଇଛି। କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହୋଇଯାଇଛି। କଲରାକୁ ଫ୍ରାଏ କରିନେବା। ଏଥିରେ ମିଶାଇ ନେବା। କିଛି ସମୟ ପାଇଁ ଫ୍ରାଏ କରିନେବା। 4ରୁ 5 ମିନିଟ୍ ଗଲା ପରେ ଏଠି କଲରା ଫ୍ରାଏ ହେଇଯାଇଛି। ତାକୁ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇଛି କଲରାକୁ। ସେଇ କଢ଼େଇରେ ହିଁ ଗୋଟେ ତେଜପତ୍ର ଦେଇନେବା। ଗୋଟା ଧନିଆ ନେଇଛି, ତାକୁ ଦେଇନେବା। ଆପଣ ଆ ବଦଳରେ ପାନ ମଧୁରୀ ବି ଦେଇପାରିବେ। ଗୋଟା ଧନିଆର ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ଚାମଚ ଜିରା ଦେଇନେଲି। ଜିରା ଏଠି ଫୁଟି ଆସିଲାଣି। ଗୋଟେ ବଡ଼ ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି, ପିଆଜ ଫ୍ରାଏ ହେଇଯାଇଛି। ଶୁଖିଲା ମସଲା ଏଡ଼୍ କରିନେବା। ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇନେଲି, ଗୋଟେ ଚାମଚ ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର ଦେଇଦେଲି। ଆ ଦ୍ୱାରା ଟିକେ ଚଟପଟା ଲାଗିବ, ବହୁତ ଭଲ ଟେଷ୍ଟ ଆସିବ। ମିଶାଇ ନେବା। ଶୁଖିଲା ମସଲାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ କିଛି ସମୟ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ଟମାଟୋର ଯେଉଁ ପେଷ୍ଟ ବନେଇ ନେଇଥିଲେ ତାକୁ ଦେଇନେବା। ମୁଁ ବଏଲ୍ କଲାବେଳେ ଲୁଣ ଦେଇଥିଲି, ତାକୁ ଦେଖିକି ଅଳ୍ପ ଟିକେ ଲୁଣ ଦେଇନେଲି। ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଆକୁ କଭର୍ କରିନେବା, କୁକ୍ କରିବା ମସଲାରୁ ତେଲ ଅଲଗା ହେଲା ପର୍ଯ୍ୟନ୍ତ। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଦେଖିପାରୁଥିବେ, କିଛି ସମୟ ପରେ ମସଲାରୁ ତେଲ ଅଲଗା ହେଇଯାଇଛି। ତାକୁ ଭଲସେ ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଫ୍ରାଏ କରି ରଖିଥିବା କଲରାକୁ ଏଥିରେ ଦେଇନେବା, ମିଶାଇ ନେବା। ଏଠି ଭଲସେ ମିଶାଇ ନେଇଛି। ଗୋଟେ ଗ୍ଲାସ୍ ପାଣି ନେଇଛି, ଟିକେ ଅଧିକା ପାଣି ନେଇଛି। ଗ୍ଲାସ୍ ପାଣିକୁ ଏଥିରେ ଦେଇନେବା, ତାହେଲେ ଭଲସେ କଲରା ସିଝିଯିବ। କଭର୍ କରିନେବା। ଆକୁ କୁକ୍ କରିବା 8ରୁ 10 ମିନିଟ୍ ପର୍ଯ୍ୟନ୍ତ, ତାହେଲେ ଭଲସେ କଲରା ସିଝିଯିବ। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏଠି ପାଣି ଫୁଟି ଆସିଲାଣି। ଚେକ୍ କରିନେବା କଲରା ସିଝିଛି ନା ନାହିଁ। ଏଠି କଲରା ସିଝି ଯାଇଛି। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପାଉଡ଼ର ଦେଇନେଲି। ଧନିଆ ପତ୍ର କାଟି ରଖିଥିଲି, ତାକୁ ଦେଇନେଲି। ମିଶାଇ ନେବା। ଗୋଟେ ମିନିଟ୍ ପାଇଁ କଭର୍ କରିନେବା, ତାହେଲେ ଧନିଆ ପତ୍ରର ବାସ୍ନା ଏଥିରେ ଆସିବ। ଏଠି ମୁଁ ଗ୍ୟାସ୍କୁ ଅଫ୍ କରିନେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆପଣ ବି ଏମିତି ନିଶ୍ଚିତ ଟ୍ରାଏ କରନ୍ତୁ। ଆକୁ ଭାତ ସହିତ, ରୁଟି ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣଙ୍କୁ ଯଦି ଆଜିର ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।